ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ହସର କଥା। ଆମର ଏଇ ମାନ୍ୟତା ନାଇଁ କି, 3 ମାସ ହେଲା ନିହା ଗାଧା, 3 ମାସ ହେଲା ନିହା ଗାଧାଏ। ସେଥିଲାଗି ମୁଇଁ ତାକୁ କହିଲି, ଚାଲ ବେଟା, ବନ୍ତେ ଯିମା ଗାଧି। ଏ କହୁଛି, ବାପା, ମୁଇଁ ତ ନିହା ଗାଧେ, ମୁଇଁ ଡାଇରେକ୍ଟ ଆର ବରଷ ଗାଧବି। ଠିକ ଅଛି, ତ ପଚରାମା ତାକେ କେତେ ଦିନ ତକ। ମୁଇଁ ତ କହିଦେଲି 3 ମାସ ନିହା ଗାଧେ, ଏଇ କେତେ ମାସ ହେଲା ଗାଧେଇନି, ତ ତାକେ ପଚରାମା କେତେ ଦିନ ହେଲା ନେଇ ଗାଧେ। ଚାଲ ମାନ୍ୟତା।
ହଁ।
କେତେ ଦିନ ହେଲା ନିଆ ଗାଧୁକୁ?
ମାସେ।
ମାସେ କାହିଁକି?
କାଲି ମତେ ମୁଇଁ ଥଣ୍ଡା ମାସେ ଗାଧେ ଥଣ୍ଡା ଲାଗୁଛି ନା।
ଦେଖୁଛ ସାଙ୍ଗମାନେ, ଥଣ୍ଡା ମାସେ ନି ଗାଧେ, ନି ଗାଧଲେ ବେମାର ହେବା, ଶରୀର ପୁରା ଗନ୍ଧବା କି। ତ ଚାଲ, ଆଜି ଇଟାକେ ନେଇକିରି ଯିମି ବନ୍ଧକେ, ଇଟା କେନ୍ତା ଗୋଦାସନ୍ ଆପଣମାନେ ବି ଦେଖିବେ। 3 ମାସର ଗୋଟେ ଦିନରେ ଗୁଧେଇ ଦେବି ଇଟାକେ। ଚାଲ, ଷ୍ଟାର୍ଟ କର୍ମା ଭିଡିଓ। ହାଏ ସାଙ୍ଗମାନେ, ଏବେ ଆମେ ଘରୁ ବାହାରି ସାରିଲୁନ। ଏବେ ମାନ୍ୟତାକୁ ନେଇକରି ବନ୍ଦ ଯିବାର ଲାଗି। ଆମର ବନ୍ଦର ନାଁ ଜାଣିଛ? ଉପର ବନ୍ଦ, ବନ୍ଦର ନାଁ। ପିଲାମାନଙ୍କର ଯେନ୍ତା ଟୁକେଲ ମାନଙ୍କର ନାଁ ଥିସି ନା, ବନ୍ଦର ବି ନାଁ ଥିସି ଯେନ୍ତା ଉପର ବନ୍ଦ, ତଲ ବନ୍ଦ, ସାଇଡ ବନ୍ଦ। ଆଉ ସେ ବନ୍ଦ ନେ ଇଟାକେ ଗୁଧାମି, କେନ୍ତା ନି ଗାଧେ ଦେଖମା। ଆଜି ପୁରା ବର୍ଷେର ପୁରା ଥରେ ଥି ଗୁଧେଇ ଦାମି, ଦେଖବ। ବେଟା, ଗାଧଲେ କେନ୍ତା ଲାଗବା?
ଭଲ।
ଭଲ ଲାଗବା। ଆଉ କେନ୍ତା ନି ଗାଧୁଥିଲୁ ଗୋ?
ଥଣ୍ଡା ଲାଗୁଛି ନା।
ଥଣ୍ଡା ଲାଗ୍ସି? ହଇ ଗୋ, ଥଣ୍ଡା ମାସେ ଯଦି ନି ଗାଧବୁ ତ ଦେହ ଖରାପ ହେବା କି ନି ହେବା? ବୁଝିଲୁ ତ? ଆଜି ଆମେ ଗାଧି ପକାମା ନା। ଚାଲ, ଷ୍ଟାର୍ଟ କରୁ। ଟିକେ ବି ସ୍କିପ୍ ନି କରବ ସାଙ୍ଗମାନେ, ଭିଡିଓକୁ ପୁରା ଦେଖୁ ତ ଦେଖବ କେନ୍ତା ମାନ୍ୟତାକୁ ପୁରା ଆଜି ଗୁଧାମି, ପୁରା ସାବୁନ ମଖେଇ ମଖେଇ ଉଣ୍ଡି ଘେସରେଇ କରି। ଚାଲ।
ଆଉ ମୋର ବାପା କେ ଲାଇକ୍ ସବସ୍କ୍ରାଇବ ଆଉ କମେଣ୍ଟ ସେୟାର ନି କରବ ହେ।
ଏବା ସବସ୍କ୍ରାଇବ ନି କଲେ କାଣା ହବା?
ଆଉ କାଲି
ଆରେ ତମେ ନି କରବ ତ ଆଉ କିଏ କରବା?